ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମ୍ବିକା ପ୍ରସାଦ ସାମଲ, ପେଶାର ଜଣେ ଆଇନଜୀବୀ। କବିତା ପ୍ରତି ମୋର ରୁଚି ରହିଛି। ଆମର ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ମୋତେ ଏ ସପ୍ତାହାନ୍ତ କବିତା କାର୍ଯ୍ୟକ୍ରମରେ କବିତା ଆବୃତ୍ତି କରିବାର ସୁଯୋଗ ଦେଇଥିବାରୁ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅନ୍ତରରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ମୋର ଏଇ ଯେଉଁ କବିତାଟି ଆଜି ଆବୃତ୍ତି କରିବାକୁ ଯାଉଛି, ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ମୋର କବିତାର ଶୀର୍ଷକ ହେଉଛି ମୁଁ କିନ୍ତୁ ନିର୍ବାସିତ। ଏ ସହରରେ ଜଣେ ନିରୁଦ୍ଦିଷ୍ଟ ଆଉ ଜଣେ ନିର୍ବାସିତ। ଏ ନିରୁଦ୍ଦିଷ୍ଟ ଆଉ ନିର୍ବାସିତଙ୍କ ମଧ୍ୟରେ ଏ ଯେଉଁ ସମ୍ପର୍କଟା ରୋମନ୍ଥନ ହେଇଛି, ମୋର ଏଇ କବିତାରେ ସ୍ଥାନ ପାଇଛି। ମୁଁ ବର୍ତ୍ତମାନ ସେହି କବିତାଟି ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ମୁଁ କିନ୍ତୁ ନିର୍ବାସିତ। ତୁମେ ନିରୁଦ୍ଦିଷ୍ଟ, ମୁଁ ନିର୍ବାସିତ। ତୁମେ ନିରୁଦ୍ଦିଷ୍ଟ, ମୁଁ ନିର୍ବାସିତ। ତୁମ ଓ ମୋ ଭିତରେ ବର୍ଦ୍ଧିଷ୍ଣୁ ଦୂରତ୍ୱ। ମୁଁ ଖୋଜୁଛି ତୁମର ପରିଚୟ ଆଉ ସମୀକ୍ଷା କରୁଛି ଆମର ସମ୍ପର୍କ। ଅନ୍ଧ ଆବେଗର ଭ୍ରଂଶ ଭାବନାରେ ପୁଣି କେବେ ହଜୁଛି ମୁଁ ଜଟିଳ ତତ୍ତ୍ୱରେ। ଅନ୍ଧ ଆବେଗର ଭ୍ରଂଶ ଭାବନାରେ ପୁଣି କେବେ ହଜୁଛି ମୁଁ ଜଟିଳ ତତ୍ତ୍ୱରେ। ଫେରି ଯାଉଛି ମୁଁ ଅନେକ ଦିନ ତଳକୁ, ଫେରି ଯାଉଛି ମୁଁ ଅନେକ ଦିନ ତଳକୁ, ଆମର ସେ ଛୋଟ ଗାଁଟିକୁ, ଯେଉଁଠି ଜୀବନ ଥିଲା ଚକୁଆ ଚକୋଇର ବିରହ ଗୀତିରେ, ଯେଉଁଠି ଜୀବନ ଥିଲା ଚକୁଆ ଚକୋଇର ବିରହ ଗୀତିରେ, ଜହ୍ନ ଆଉ କାଶତଣ୍ଡି ଫୁଲର ଢେଉରେ, ଜହ୍ନ ଆଉ କାଶତଣ୍ଡି ଫୁଲର ଢେଉରେ। ସବୁକିଛି ବୁଝି ହେଉଥିଲା, ସବୁକିଛି ବୁଝି ହେଉଥିଲା ସେ ସମୟ, ତାର ସ୍ପନ୍ଦନ, ତାର ସ୍ମୃତି ଆଉ ଦହନ। ଆମେ ଆମର ସମ୍ପର୍କ ଓ ସେ ସମ୍ପର୍କର ରୋମନ୍ଥନ, ଆମେ ଆମର ସମ୍ପର୍କ ଓ ସେ ସମ୍ପର୍କର ରୋମନ୍ଥନ, ସବୁ ଆଜି ଅତୀତ, ଅତୀତ ଓ ଅପରିଚିତ। ସେଇ ସ୍ମୃତିର ସହରରେ ତୁମେ ନିରୁଦ୍ଦିଷ୍ଟ, ସେଇ ସ୍ମୃତିର ସହରରେ ତୁମେ ନିରୁଦ୍ଦିଷ୍ଟ, ଆଉ ସେଇ ସହରରୁ ମୁଁ କିନ୍ତୁ ନିର୍ବାସିତ।